ମୁଁ ଆକ୍ଚୁଆଲି ବହୁତ ସାରା, ହଁ, ମୁଁ ବହୁତ ସାରା ସିନେମା କରିଛି ଯେଉଁଥିରେ ମୁଁ ମେକଅପ୍ ନେଇନି। ଖାଣ୍ଟି ଓଡ଼ିଆ ଝିଅ ହେଲା, ପାପ ହେଲା, ଏବେ ରିସେଣ୍ଟଲି ଗୋଟେ ସିନେମା କରୁଛି ପ୍ରତିଶୋଧ, ସେଥିରେ ତ ବିଲକୁଲ ହିଁ ମେକଅପ୍ ନାହିଁ। କେହି ନୁହେଁ କାହାର ଗୋଟେ ସିନେମା କରିଥିଲି। ଯେତିକି ବି ଓମେନ୍ ଓରିଏଣ୍ଟେଡ୍ ସିନେମାସ୍ କରିଛି, ମୁଁ ଚେଷ୍ଟା କରିଛି ବହୁତ ହି ରିଅଲ୍ ଦେଖେଇବା ପାଇଁ। ବଟ୍ ଏଇ ଯେଉଁ କ୍ୟାରେକ୍ଟରଟି, ଲଳିତାର ଯେଉଁ କ୍ୟାରେକ୍ଟରଟି, ଇଏ ହେଉଛି ଗାଁର ଗୋଟେ ଜମିଦାର ଘରର ଝିଅ। ତ ସିଏ ସେମିତି ଗୋଟେ ପ୍ରିନ୍ସେସ୍ ପରିକା ହିଁ ରହୁଛି, ସେ ଗୋଟେ ସେମିତି ରହୁଛି, ତାକୁ ତାର ରହଣି ସହଣି ସେମିତି ହିଁ। ଆଣ୍ଡ ସେ କେମିତି ତାଙ୍କ ଫ୍ୟାମିଲିର ରେଷ୍ଟ୍ରିକ୍ସନ୍ ଭିତରେ ସେ ନିଜକୁ ଫ୍ରି ଭାବୁଛି, ତା ମନରେ ସେ ଫ୍ରି, କିନ୍ତୁ ଅଛି ସେ ବହୁତ ସାରା ରେଷ୍ଟ୍ରିକ୍ସନ୍ ଭିତରେ। ଆଣ୍ଡ ତା ଭିତରେ ତାର ଭଲ ପାଇବା ଅଛି ହିରୋ ସହିତ। ସେ ସେଇଟା କେମିତି ତା ଭଲ ପାଇବାକୁ ପାଇବ, ତାର ଚେଷ୍ଟା ସେଇଟା ରହିଛି। ସବୁ କିଛି ଭୁଲି ଯାଉଛି ସିଏ ଆଣ୍ଡ ତା ଭଲ ପାଇବା ପାଇଁ ସେ ସବୁ କିଛି ସାକ୍ରିଫାଇସ୍ କରୁଛି। ସୋ ବହୁତ ହି ଷ୍ଟ୍ରଙ୍ଗ କ୍ୟାରେକ୍ଟର, କିନ୍ତୁ ମୁହଁରେ ସଫ୍ଟନେସ୍ ଅଛି। ତ ସେମିତି ଗୋଟେ ବହୁତ ହି ଅନୋଖା କ୍ୟାରେକ୍ଟର ମୋତେ କରିବାକୁ ଚାନ୍ସ ଦେଇଥିଲେ ସୁଧାଂଶୁ ସାର୍। ପ୍ରିୟ ତୁ ମୋ ସିଏ ବହୁତ ଦିନ ପରେ ଆକ୍ଚୁଆଲି ମୋର ଫିଲ୍ମ ଆସୁଛି। ଅଲମୋଷ୍ଟ 1.5 ଇୟର୍ ପରେ ମୋ ସିନେମା ଆସୁଛି। ସୋ ତା ପାଇଁ ମୁଁ ବହୁତ ଏକ୍ସାଇଟେଡ଼, ନର୍ଭସ୍ ଅଛି। ଚେଷ୍ଟା କରିଛି ସବୁବେଳେ ଦର୍ଶକଙ୍କର ଭଲ ପାଇବା ପାଇବା ପାଇଁ ଆଣ୍ଡ I Hope ସେ ଭଲ ପାଇବାଟା ଆଜି ଯାଏଁ ଅଛି। ଫିଲ୍ମ ନ ଆସିକି ବି I Hope ସେ ଭଲ ପାଇବାଟା ଅଛି। ଫିଲ୍ମଟି ବହୁତ ହି ସୁନ୍ଦର ହେଇଛି, ଗୋଟେ ରିଫ୍ରେଶିଂ, ଗୋଟେ ଫ୍ରେଶ୍ ଷ୍ଟୋରି, ଗୋଟେ ଭିନ୍ନ ପ୍ରକାରର କାହାଣୀ। ଏବେ ଯେଉଁ ଟାଇମ୍ରେ, ଏବେକା ଜେନେରେସନରେ ଯେମିତି ସିନେମା ହେଉଛି, ସମସ୍ତେ ଟ୍ରେଣ୍ଡ ଫଲୋ କରୁଛନ୍ତି, ସମସ୍ତେ ଏବେକା ମଡ଼ର୍ଣ୍ଣ ଜମାନାକୁ ଦେଖେଇବାକୁ ଚେଷ୍ଟା କରୁଛନ୍ତି। ଆମର ଏ ସିନେମାଟି ପୁରା 90s, 80s, 90sର ଆପଣଙ୍କୁ ଫିଲ୍ ଦେବ। ସେମିତି ସ୍କ୍ରିନ୍ ପ୍ଲେ, ସେମିତି ମେକିଂ, ସେମିତି ଆମ ନାଁ ବି ରହିଛି। ମୋ ନାଁ ହେଇଛି ଲଳିତା ଆଣ୍ଡ ହିରୋଙ୍କର ନାଁ ହେଇଛି, ଅମ୍ଲାନଙ୍କ ନାଁ ହେଇଛି ସାଜନ। ସୋ ସେଥିରେ ହିଁ ଗୋଟେ ଆପଣ ଜାଣିପାରୁଥିବେ, ଟାଇଟେଲ୍ ଅଛି ପ୍ରିୟ ତୁ ମୋ ସିଏ, ତ ଟାଇଟେଲ୍ରୁ ହିଁ ଆପଣ ଜାଣିପାରୁଥିବେ ଯେ ଏଥିରେ କେତେ ମାନେ ରନେସ୍ ରହିଛି, ଆମେ କେତେ ଅଥେଣ୍ଟିକ୍, ଅରିଜିନାଲ୍, ଗୋଟେ ପିଓର ଓଡ଼ିଆ ସିନେମା କରିବାକୁ ଚେଷ୍ଟା କରିଛୁ। ଏଇଟା ଅମ୍ଲାନ ଆଉ ମୋର ଫାର୍ଷ୍ଟ, ମାନେ ଆମେ ଇଣ୍ଟ୍ରୋଡ୍ୟୁସ୍ ହେଉଛୁ ଆଜ୍ ଅ ଯୋଡ଼ି। ଏତେ ବର୍ଷ ଭିତରେ ବହୁତ ଥର ଆମେ ସିନେମା ପାଇଁ ଆମକୁ ଆସିଛି, ଆମ ଷ୍ଟୋରିଜ୍ ବହୁତ ଆସିଛି, କିନ୍ତୁ କେବେ ବି ହେଇପାରିନି। ସୋ ଫାଇନାଲି ଏଇ ସିନେମାଟି ଯେତେବେଳେ ଝିଲିକ ଯେତେବେଳେ ଏଇ ସିନେମାଟି ମୋ ପାଖକୁ ଯେତେବେଳେ ଷ୍ଟୋରି ନେଇକି ଆସିଥିଲେ, ସେତେବେଳେ ମୁଁ ଷ୍ଟୋରି ଶୁଣିଲି ଆଣ୍ଡ ମୁଁ ବି ସରପ୍ରାଇଜ୍ ଥିଲି ଯେ ଅମ୍ଲାନ ଏଇ କ୍ୟାରେକ୍ଟରରେ କେମିତି ଲାଗିବେ, କ'ଣ କେମିତି ହେବ, କ'ଣ ନାହିଁ। Because ହିରୋର ଯେଉଁ କ୍ୟାରେକ୍ଟରଟି ରହିଛି, ସାଜନର ଯେଉଁ କ୍ୟାରେକ୍ଟରଟି ରହିଛି, ସେଟା ବହୁତ ଚ୍ୟାଲେଞ୍ଜିଂ, ବହୁତ ହି ଅଧିକା ଚ୍ୟାଲେଞ୍ଜିଂ। ଆପଣ ଯଦି ତାଙ୍କ ଲୁକ୍ ବି ଦେଖିବେ, ସିଏ ତାଙ୍କର ଗେଟଅପ୍ରେ ବି ବହୁତ ମାନେ ଆଣିଛନ୍ତି, ଚେଞ୍ଜେସ୍ ଆଣିଛନ୍ତି। ଫୁଲ୍ ଫିଲ୍ମ ସେ ଧୋତି, I mean lungi, ଗାମୁଛା, ଗଞ୍ଜି, ସର୍ଟରେ ପୁରା ଫିଲ୍ମ ସାରିଛନ୍ତି, without makeup, without hair stylist। ମାନେ ସେ ବିନା, ମାନେ ସେ ଆକ୍ଚୁଆଲି ସୁଟିଂ ସେଟ୍ରେ ଆସନ୍ତି, କଷ୍ଟ୍ୟୁମ୍ ପିନ୍ଧନ୍ତି, ସୁଟିଂ କରିବାକୁ ଯାଆନ୍ତି। ତ ତା କ୍ୟାରେକ୍ଟରଟି ହିଁ ସେମିତି ପୁରା ଗୋଟେ ଯେମିତି ଗୋଟେ ଗାଁର ଟୋକାଟେ ହେଇଥାଏ, ଯେମିତି ସେ ଥାଏ ତାର ଦୁନିଆରେ ମସ୍ତ, ତାକୁ କେହି କିଛି କହିବାକୁ ନାହିଁ, ତାକୁ କେହି ବାନ୍ଧିକି ରଖୁନାହାନ୍ତି। ସେ ତା ଲାଇଫ୍ରେ ଏନ୍ଜୟ କରୁଛି, ତା ଲାଇଫ୍ରେ ପୁରା ଏନ୍ଜୟ ମସ୍ତି କରୁଛି। ଆଣ୍ଡ କେମିତି ମୁଁ ମୋ କ୍ୟାରେକ୍ଟର ଲଳିତା କେମିତି ତାକୁ ଭଲ ପାଇ ଯାଉଛି ଆଣ୍ଡ ନିଜକୁ ପୁରା ସରେଣ୍ଡର କରିଦେଉଛି, ନିଜର ସବୁ କିଛି ଦେଉଛି ସିଏ ସାଜନକୁ, ସେଇଟା ହିଁ ରହିଛି ସିନେମା। ଆଣ୍ଡ ତାପରେ କେମିତି ସେମାନେ ଏକାଠି ହେଉଛନ୍ତି, ଏତେ କଷ୍ଟ, ଏତେ ମାନେ ବାଧା ବିଘ୍ନକୁ ହଟେଇକି ସେ କେମିତି ସାଙ୍ଗରେ ଆସୁଛନ୍ତି, ସେଇଟା ହିଁ କାହାଣୀ। ସୋ ୟେସ୍, ବହୁତ ହି ଚ୍ୟାଲେଞ୍ଜିଂ ରହିଛି, ବଟ୍ ଫିଲ୍ମଟି ବିଲକୁଲ ବି ଆପଣ ଭାବିବେନି ମୁଁ ଖାଲି ଡ୍ରାମା କହିଦେଲି ତ କେବଳ ଡ୍ରାମା ଅଛି। ରୋମାନ୍ସ ଅଛି, କମେଡ଼ି ଭରପୁର ଅଛି।